ଭାଇ ଭଉଣୀ ପ୍ରାଙ୍କର ନୂଆ ଚ୍ୟାନେଲଟି ଖୋଲିଛି, ଜଲ୍ଦି ଜଲ୍ଦି ତାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଁ? କ'ଣ କରିବୁ ସେଥିରେ?
ନାଚିବି ଖାଲି।
ଖାଲି ନାଚିବୁ?
ଗୋଟେ ସିଓଡ଼ି ନିଅ। ଓହୋ।
ଭାଇ, କି ମାଛ, ଏଇ ୱାନ୍ ମାଛ ଭାଇ। ଆଉ କ'ଣ?
ଗୋଟେ ଦିନ କଷ୍ଟ କଲେ କୃଷ୍ଣ ଦେଖିବ।
କୃଷ୍ଣ ଦରକାର ନାହିଁ କି ତାର ରାଧା ଦରକାର ନାହିଁ ଆମର।
ଦରକାର ନିହାତି।
ନା।
ନା ନା, ମୋ
ଯଦି ମାଗିବୁ ମତେ ସରଗ ଚାନ୍ଦ, ତୋ ପାଇଁ ମୁଁ ଆକାଶରେ ରଖିବି।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ବର୍ତ୍ତମାନ ପେଣ୍ଡୁ ମୁଇଁ ସକାଳୁ ସକାଳୁ ରେଡ଼ି ହେଇକି ବାହାରି ଯାଇଛି, ଯିବ ଆକ୍ଚୁଆଲି ମାଳକୁ ଯିବ। ସଜେଇକି ଯାଉଛି ଯେମିତି ସେ ସହରରେ ବୁଲୁଛି।
ହେଁ?
ଆଉ କ'ଣ?
ସେଟା ମାଳ।
ଆଉ ଢେଲାଙ୍ଗ ରଖ, ଚଷମାଟା ରଖ। ତ ବର୍ତ୍ତମାନ ଆକ୍ଚୁଆଲି ଆମର ସେ ୟୁଟ୍ୟୁବର ଚ୍ୟାନେଲ ପାଇଁ ଆଜି ଗୋଟେ ଗ୍ରହ ପୂଜା ଅଛି। ଆମର ୟୁଟ୍ୟୁବ ଚ୍ୟାନେଲ ପାଇଁ ଆଜି ଆମେ ଗୋଟେ ଗ୍ରହ ପୂଜା କରୁଛୁ, ଯେଉଁଟାକି ଆପଣମାନଙ୍କ ଭ୍ୟୁ ବଢ଼ିବ।
ଏ ଭଗବାନ।
ଆଉ ଯେଉଁମାନେ ବି ୟୁଟ୍ୟୁବ ଚ୍ୟାନେଲ ନୂଆ ନୂଆ କରିଛନ୍ତି, ସେମାନେ ବି ଗୋଟେ ଗୋଟେ ଗ୍ରହ ପୂଜା କରନ୍ତୁ, କାରଣ ସେଥିରେ ୟୁଟ୍ୟୁବ ଚ୍ୟାନେଲର ଇଏ ବଢ଼ିବ।
ନା, ମିଛ ଗୋଟେ କହୁଛୁ।
ଆଉ ସବୁଠୁ ବଡ଼ କଥା କ'ଣ, ତଳେ ଗୋଟେ ଲିଙ୍କ ଦେଉଛି ଡେସ୍କ୍ରିପସନରେ, ଭାଇ ଭଉଣୀ ପ୍ରାଙ୍କର ନୂଆ ଚ୍ୟାନେଲଟି ଖୋଲିଛି, ଜଲ୍ଦି ଜଲ୍ଦି ତାକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
କାଇଁ? କରୁଛୁ।
ଜଲ୍ଦି ଜଲ୍ଦି ତାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ତା ଦେହରେ ବହୁତ ଭଲ ଭଲ ଜିନିଷ ଆସିବ, ଆପଣମାନେ ଜାଣିନଥିବେ କେତେବେଳେ କ'ଣ ହେଇଯିବ।
ଛିଲ।
ହେଲା, ନୂଆ ଚ୍ୟାନେଲ ଖୋଲା ହେଇଯିବା କାଲି।
ତ ମୋଟା ଖୋଲୁନୁ ଗୋଟେ ୟୁଟ୍ୟୁବ ଚ୍ୟାନେଲ।
ତୋର କ'ଣ ଅଛି?
ମୋଟା ଖୋଲ।
ତୋର କ'ଣ ହବ?
ରୋଜାଲିନ।
ରୋଜାଲିନ କ'ଣ ଅଫିସିଆଲ?
ହଁ।
ହଁ, କ'ଣ କରିବୁ ସେଥିରେ?
ନାଚିବି ଖାଲି।
ଖାଲି ନାଚିବୁ?
ଏଇଟା କଣ କରିବ ମଦ?
ତ ସେଥିପାଇଁ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିବେ। ଯେଉଁମାନେ ଦେଖୁଛନ୍ତି, ସେ କମ୍ପଲସରି ସବସ୍କ୍ରାଇବ୍ କରନ୍ତୁ। ଆଜି ଭାଇ ଭଉଣୀ ବ୍ଲଗ୍ସ, ଭାଇ ଭଉଣୀ ପ୍ରାଙ୍କ ଚ୍ୟାନେଲ୍ ବହୁତ ଜଲ୍ଦି ଆସିଯାଉଛି। ବୋଧେ ଭିଡ଼ିଓ ପଡ଼ିଯିବ ଏଇ 3-4 ଦିନ ଭିତରେ ଷ୍ଟାର୍ଟିଂ ହେଇଯିବ। ଆଉ ସେଇଟା ସପ୍ତାହକୁ 3ଟା ଭିଡ଼ିଓ ଆସିବ, ବେଶୀ ଆସିପାରିବନି, କାରଣ ଟିକେ ଓବ୍ଲାଇଜ୍ ଇନ୍ the ଅଛି। ତ ସେଥିପାଇଁ 3ଟା ଭିଡ଼ିଓ ଆସିବ। ଆଉ ସେଥିରେ ମୋ ନାନୀ ଫାଳେ ଆସିବ, ଫାଳେ ନାନୀକି ଆଣିବିନି, ଖାଲି ଆମର ସିକୁନର ମୋ ପାଇଁ ଭିଡ଼ିଓ ଟିକେ ଚ୍ୟାନେଲ୍ ଖୋଲିଛୁ।
ହଁ। ମୋର ଆଣିବୁନୁ, ମତେ ଟୋଟାଲି ଆଣିବୁନୁ।
ତୁ ନାହୁଁ ସେଥିରେ।
ହଁ।
ମୁଁ ଖାଲି ସିକୁନ ଫଟୋ, ମୋ ଫଟୋ ଦେବି।
ହଁ।
ତୋ ଫଟୋ ବି ଦେବି ନା, ତୋ ଫଟୋ ବି ଦେବିନି।
ନା, ମୁଁ ବି ଏଥିରେ ଆଉ ନାଚିବିନି।
ନା, ଏଥିରେ ରହିବୁ।
କାଇଁ?
କରୁଛୁ ତ। ସବୁଠୁ ବଡ଼ କଥା ଯେ ଆମେ ଯାଉଛୁ ସେ ୟୁଟ୍ୟୁବରେ ଆମର ଚ୍ୟାନେଲ ପାଇଁ ଟିକେ ପୂଜା ପୂଜି ହବ।
ପୂଜା ନା ସୁଜା?
ପୂଜା ପୂଜି ହଉଛି। କ'ଣ ଜାଣିନୁ ତୁ? ଆମର ଯେଉଁମାନେ ଭାଇମାନେ ୟୁଟ୍ୟୁବର ଚ୍ୟାନେଲରେ ଗ୍ରୋ ହଉନି, କ'ଣ ନାହିଁ, ମୋତେ ଡେସ୍କ୍ରିପସନରେ, ସରି, କମେଣ୍ଟରେ ମେସେଜ କରନ୍ତୁ। ମୁଁ ଆପଣଙ୍କୁ ଡିଟେଲ୍ସ କହିଦେବି କେଉଁ ପୂଜା କରିବେ, କେତେ ଟଙ୍କା ଖର୍ଚ୍ଚ କରିବେ। ପୂଜାରେ ଏତିକି ଟଙ୍କା ଖର୍ଚ୍ଚ କଲେ ଆପଣଙ୍କର ଚ୍ୟାନେଲ ଭୁ ଭୁକି ବଢ଼ିବ। ଦେଖିବେ, ଆଜି ଆମେ ପୂଜା କରିଦେଇକି ଆସିଛୁ, ଆଉ କାଲିକି 100K subscriber, 100K subscriber, 100K subscriber.
ତାର ଗୋଟେ ଛତୁ ଆଣି।
ହେଲା, ତ ସେଥିପାଇଁ ବର୍ତ୍ତମାନ ଆମେ ବାହାରିକି ଆସିଯାଇଛୁ। ଡାଡି ମମି ସମସ୍ତେ ବାହାରି ସାରିଲେଣି। ଡାଡି ଯାଇ କ'ଣ ପେଟି ବାଲା ପାଖରେ, ମମି ପେଟି ବାଲାଠୁ ବୁଝୁଛି କେତେ ଟଙ୍କା ରେଟ୍।
ଏ ମମି, ତମେ ପେଟି ବିକୁଥାଅ। ମମି, ପେଟି ବିକୁଥିବୁ। ହଁ, ପଛଆଡ଼େ ରଖ। ଦି ଜଣ ବସିବ, ହେଲମେଟଟାକୁ ରଖିପାରିବାନି।
ମୋ ନାନୀ ଜର୍ଜରିତ ପୁରା।
ନା, ପେଟି ଗୋଟେ ବି ଠିଆ କରିକି
ଡାଡି ଦେଖୁନୁ ସେଠି।
ଝୁମ୍ କର, ଝୁମ୍ ଝୁମ୍।
ମୋ ଡାଡି ସେଠି ବର୍ତ୍ତମାନ ଦେଖୁଛନ୍ତି ପେଟି ବାଲାଠୁ। ଆମର ବାହାରିଲାଣୁ, ଆମର କିନ୍ତୁ ହିସାବ ଚାଲିଛି ପେଟି କିଲୋ କେତେ।
ଏ ମମି କଣ ବସି ପାରିଲାନି, ପୁଣି ପଳେଇଲା ରେ ମମି।
ପେଟି ପାଖକୁ ବା।
ଏ ମମି।
ହେଲେ ମମି, ପେଟି କିଲୋ କେତେ ଅଛି? ମମି, ପେଟି କିଲୋ କେତେ?
ତୁ ଆସିବ।
ଆଁ?
ଆସିବ ଏଇନି କେତେ ଲେଖା?
ଡାଡି ଦାଢି କାଟିଲେନି, କିଛି କଲେନି।
ଡାଡିଙ୍କ ଦର୍ଶନ ବାହାରିଯିବ ସେ।
ଔଷଧ ଥୁଆଇଛି।
ଜର୍ସନ ପେଟ ଗରମ।
ଆଁ? ନା, ଔଷଧ କେତେ?
ସେ ଗଭର୍ଣ୍ଣମେଣ୍ଟ ଔଷଧ ରଖ, ତାକୁ ରଖ। ଝାଡ଼ା ଫାଡ଼ା ହେଲେ କାହାର କିଏ ଖାଇଦେବ। ମୁଁ ଯେତେ ଗାଡ଼ିରେ ରଖିଛି।
ସେ ଉପରକୁ ଥୋଇଦଉନା।
ମମି, ପେଟି କିଲୋ କେତେ କହୁନୁ?
ମମି, ବସିଲୁ।
ଧର।
ମମି, ପେଟି କିଲୋ କେତେ ଅଛି ନା?
ମୁଁ ଜାଣିନି।
ତଥାପି କେତେ କହିଲା?
କିଏ ଡାକି ଖାଲି କହିଲେ ତୁ ଏଇନା ତ ଚିଲେଇବ ଖାଲି।
ମମି, ସେ ହେଲମେଟ ଦବ ଦବ ହେଇକି ସେଟା ଭାଙ୍ଗିଯିବ। ଦେ ମତେ ହେଲମେଟ।
ପଚାରିବାକୁ ଟିକେ ସମୟ ଟିକେ ଦଉନୁ।
ସେ କିଛି ନା, ଟୋଟାଲ ଖାଇଯାଇଛି ସବୁ।
ଖାଲି ଆଇଲୁ।
ତ ବର୍ତ୍ତମାନ ଆମେ ଚାଲିଲୁ, ଟିକେ ପୂଜା ପୂଜି କରିଦେଇକି ଆସିବୁ। ଆଉ ନାନୀ, ପୂଜାଟା କ'ଣ ପାଇଁ? ୟୁଟ୍ୟୁବ।
ହଁ, ୟୁଟ୍ୟୁବ।
ୟୁଟ୍ୟୁବ ପାଇଁ ପୂଜାଟି ହବ।
ମୋର ଆଣିଛୁ କି ମୋବାଇଲ ନା?
ନଣ୍ଡୁ ଗୁଣ୍ଡୁ ମୁଣ୍ଡୁ।
ହାପି ହୋଲି ଦେଇଛୁ?
ନାଇଁ ରେ।
ନଣ୍ଡୁ ଗୁଣ୍ଡୁ କରୁଥିବୁ, ଚଢ଼ା ଲୋକଟା ନୁହଁ। ଘର ତମର କରିଛ ଖଣ୍ଡେ ଖଣ୍ଡେ।
ବ୍ୟାଗରେ ରଖ।
ବର୍ତ୍ତମାନ ପୁରା ଆମେ ପହଞ୍ଚି ଯାଇଛୁ ପୁରା ଡେଷ୍ଟିନେସନ୍ ପଏଣ୍ଟ। ଓ କଷ ହେଇଯିବ ଜାଗାଟା। ଆଗ ପଟେ ଯିବ ନା କି ପଛ ପଟେ ଯାଏ?
ଗାଡ଼ି ତ ଚପଲ ରଖି ଯାଇଛନ୍ତି।
ଆମେ ବି ସେଇଠି ରଖିଦେବା।
ହଁ।
ଏଇଟା ହୁଁ।
ଗାଡ଼ିରେ ରଖିଦେଇକି ଜୋତା।
ଗାଡ଼ିରେ ଯିବନି।
ଆରେ ଷଣ୍ଢ ସୁଇଚ୍ ଭିତରେ।
ଓରିଜିନାଲ ଜିନିଷ।
ବର୍ତ୍ତମାନ ଦେଖନ୍ତୁ ଏଠି ଗିରିଦିନି ଆମର ଏଠି।
ଭାଇ ଜୋତା ତ
ନାନୀ
ମୁଁ ଯୋଉ ମମ୍ମିକୁ ନାଇଁ।
ତୁ ସେ କାନ୍ଥକୁ ମିଶି ଯାଉଛୁ।
ଗାଧେଇବ ସେ।
ନେଇକି ତୁ ନେଇକି ଯା, ତା ତୋର ଜୋତା ନେଇକି ଯା।
ହଉ, ଏତେ କାଇଁ ପେଲୁଛୁ? ଏତେ ସିନା ଗୋଡ଼ କଣ ହଉଛି?
ନିଜେ ନେଇକି ଯା।
ହଁ, 2 ଦିନ ଦରକାର।
ନହେଲେ ବସ୍ତା ମୁଁ ନେଇକି
ଚାଲ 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 ଜଲ୍ଦି ନାନୀ।
ମୁଁ ଯିବିନି।
ଚାଲେ।
ଗୋଡ଼ ବଧିର ହେଇଛି, ଚାଲି ପାରୁନି।
ମୁଁ ନାହିଁ।
ମୋ ଭଉଣୀଟା ତ ଏମିତି କଣ ଚାଲେ।
ନାଇଁ ନାଇଁ, ତୋ ଭଉଣୀ ତୁ ରଖ ତୋ ପାଖରେ।
ଏ ଖାଇଲା ବେଳକୁ ତ ମଧୁରୀ ଖାଇଦେଲୁ ଲୋ। ତୁ ଗିରିଦିନି ତ ଆଙ୍ଗୁଠି ଦେଖ, ମୁଁ ତା ଆଙ୍ଗୁଠି ଦେଖେ। ମୋ ନାନୀର କୁନି କୁନି ହାତ ଟିକେ।
ଯାହା ସିଏ 2 ଦିନ ଖାଲି ନାକ ଟେକିବି।
ଦେଖୁଥା, ସିଏ ବ୍ୟାଗଟା ଧରି ଯାଇପାରିଲେନି, ମୁଁ ଯାଇପାରିବିନି।
ମୁଁ ଭିଡ଼ିଓ କରି ତମେ ଦି ଜଣ ଯାଅ ଚାଲି।
ହଁ, ମୁଁ ବ୍ୟାଗ ଧରିବିନି, ମୁଁ ଚପଲ ଧରିବିନି।
ନହେଲେ ନ ମୁଁ ନାହିଁ ଧରିବା।
ନହେଲେ ନାଇଁ, ତା ଚପଲ ମୁଁ ଗୋଟେକି ନେଇଯିବି କାହିଁକି ମ?
କଣ ତୋର
ତୁ ନେଇଯାଉନୁ, ତୋର ଯଦି ପେଷ୍ଟି ନେଇକି ଯାଉଛୁ।
ଆରେ କି ଜବର ପିଲା ଇଏ! ହଉ, ଗାଧେଇବୁ ଯା ହାରି ସେଠି।
ଏଇନା ଯା ଗାଧେଇବୁ ଯା।
ମାନେ ଦବ କଣ?
ଯା ଗାଧେଇବୁ ଯା।
ବାବା, ଶୋଇଛି।
ନାନୀ ଆସିଲୁ କି? ଆସେ ଏଠିକି। ଗାଡ଼ି ଗାଧେଇକି ଏଠି କାମ ସାରିକି ଯିବା ନା, ଏଠି ତୁ ଗୋଟେ ଯାତ୍ରା କରୁଛୁ।
ମୁଁ ନେବିନି କହିଲେ।
ଚାଲ।
ମୁଁ ଜୋତା ନେବିନି ମାନେ ନେବିନି। ମମି, ମୁଁ ଭଲରେ କହିଲି, ମୁଁ ଜୋତା ନେବିନି, ତୁ ନିଜେ ନେଇକି ପଳା।
ଜୋତା ନବୁନୁ?
ନା।
ତୋ ପାଇଁ ତ ଜୋତା କିଣିଲା, ମୋ ପଇସା ଦେ। ଯୋଉ ଜୋତା ତୋ ପାଇଁ କିଣିଥିଲି ସବୁ ପଇସା ଦେ, ପଇସା ଦେ, ପଇସା ଦେ।
ମିଳିଯିବନି।
ଧରିଲୁ ମମି। ଜୋତା କଣ କହିବୁ? ପଇସା ଦେ। ଜୋତା ଯୋଉ କିଣିଥିଲୁ ପଇସା। ଚକ୍ ଚକ୍ ଚକ୍।
ମମି ଦେଖେ, ମୁଁ ଦିମାଗ ଖରାପ କରୁନି, ମୁଁ କହୁଛି।
ଆଉ ତୁ ଗୋଟେ ସିଓଡ଼ି ଦିଅ।
ତୁ ପାଳେ।
ଚପଲଟା ଆଣିଦେ, ମୋ ଚପଲ ବି କିଏ ନେଇଯିବ?
ନେଇଯା ନିଜ ଚପଲ ନିଜେ।
ସମସ୍ତଙ୍କ ଚପଲ ନେଇଯିବି।
ଡାଡି ଚପଲ ବି ନେଇ, ମମି ଚପଲ ବି ନେଇ।
ନାଇଁ, ଗାଧୋଇବାରେ ଥାଉ।
ନେଇ।
ଓହୋ।
ମୋ ଜୋତାରେ ମତେ ମାଡ଼।
ଭୁଲ।
ମୋ ଧଳା ଜୋତା ମତେ ଦେ।
ହଁ ହଁ, ଯାଉ ଯାଉଛୁ।
ଆଜ୍ଞା ଆଜ୍ଞା। ଭାଇ କି ମାଛ, ଏଇ ୱାନ୍ ମାଛ ଭାଇ।
ଧରିବି।
ତୁ ଧରିପାରିବୁ?
ଏଇ
ତୁ ଗଲେ ଶିଉଳି ଲାଗିଛି ଜମା ଇଏ ନାହିଁ।
କେମିତି ତ ପୁଣି ଯିବା ନା ଗୋଟେ ପାହାଚ ଆମେ ତଳକୁ।
ଗୋଟେ ପାହାଚ ଶିଉଳି ଲାଗିଛି।
ଏଇ ପାଦୁକ ପାଣି ଢାଳି ହେଇକି ଗାଧେଇବୁ ତ? ଆଚ୍ଛା।
ଆଗ ଗାଧେଇ ପଡେ, ତାପରେ ମମି ଧରତା ଆଗେ, ତାପରେ।
ତାପରେ ପାଦୁକ ପାଣି।
କଣ କଥା ମମି ଭୁଲି
ତ ପାଉନାହିଁ। ଆଗକୁ ଟିକେ ଠିଆ ହଉଛୁ, ପାଣି ପଡ଼ିବ। ହଁ। ବର୍ତ୍ତମାନ ଏଠି ମୋଟିଭ ହେଇଛି ଆମର, ପୂଜା ଚାଲିଛି, ୟୁଟ୍ୟୁବ ପାଇଁ ପୂଜା ହେଉଛି। ଆଉ ମାନେ ପୂଜା କ'ଣ ପାଇଁ ହେଉଛି?
ପୂଜା ତ ଯାହା ଯାହା ସେ ଯୋଉ ତୁମି ମୁହଁ ଫୋଟକା ହେଇଯିବ ଦି କଣ ଘରକୁ ଗଲେ।
ମୋର ତ ଫଟୋ ହେଇଯିବ ମମି, ତୁ ଜାଣିନୁ, ପୁରା ଫଟୋକା ବାହାରି ପଡ଼ିବ।
ପୁଣି ଫୋଟକାଟା ପୁରା ତଳେ ପେଟେଇକି ମୁଣ୍ଡିଆ।
ଗୋଟେ ଦିନ କଷ୍ଟ କଲେ କୃଷ୍ଣ ଦେଖିବ।
ଆଉ କ'ଣ?
କୃଷ୍ଣ ଦରକାର ନାହିଁ କି ତାର ରାଧା ଦରକାର ନାହିଁ ଆମର।
ଦରକାର ନିହାତି।
ନା।
ଏମିତି କଷ୍ଟ
ନା ନା, ମୋର ଦରକାର।
ତୋ କୃଷ୍ଣ ଦରକାର ନାହିଁ ରେ ବାପା, ମୋ ରାଧା କୃଷ୍ଣ।
ତୋ କୃଷ୍ଣ ତାର ମୋର।
ନାଇଁ, ଆମ ରାଧାଙ୍କର ଚନ୍ଦ୍ରସେନା ଅଛନ୍ତି।
ଶୁଭಂ କରୋତି କଲ୍ୟାଣಂ ଆରୋଗ୍ୟಂ ଧନ ସମ୍ପଦା ଶତ୍ରୁ ବିନାଶାୟ ଦୀପಂ ଜ୍ୟୋତି ନମସ୍ତୁତେ।
ତୁ ଅଲଗା।
ଦୀପଦାୟ ଶମ୍ଭୁ ସଦାସର୍ବପୁତ୍ରस्य ନମଃ ଶିବାୟ।
ଆଉ ଟିକେ ଉପରକୁ ନେ, ଆଉ ଟିକେ, ହଁ, ସେତିକି ସେତିକି ସେତିକି।
ବାମ ଭାଇ ରଥସମ ଦୁର୍ଗମ ବ୍ରହ୍ମର୍ଦନ୍ତ ବନ୍ଦಂ ଦେବାନଂ ସାରମଧୁସଦନ ପରିବୃତಂ ବ୍ରହ୍ମ ବାରସ୍ପରାନନ୍ଦନାୟ ନୀଳାଚଳ ନିବାସେ ଜଗନ୍ନାଥାୟ ନମଃ। ଅଚିନ୍ତ ବ୍ୟକ୍ତ ରୂପାୟ ନିର୍ଗୁଣାୟ ଗୁଣାତ୍ମନେ ସମସ୍ତ ଜଗତ ଧାର ଧର୍ମୂର୍ତ୍ତ ବ୍ରହ୍ମଣେ ନମୋ ଜଗଦନ୍ତ। ତାକୁ ମୁଣ୍ଡିଆ ମାରିଦେ। ଭଲ କଥା, ମୁଁ ହସୁଛି କଣ? ଆଶୀର୍ବାଦ କରିବି ରହ, ବସ।
ତ ବର୍ତ୍ତମାନ ଫାଇନାଲ ଆମର ସରିଯାଇଛି ସମସ୍ତ ପ୍ରକାର ପୂଜା। ବର୍ତ୍ତମାନ ମୋ ନାନୀ ସିଆଡ଼ୁ ଆଉଛି ବୁଆଇ ବୁଆଇ। ଡାଡି କୁଆଡ଼େ ଗଲେ ନାନୀ? ଡାଡି?
ଗାଡ଼ି ପକେଇ ପଳେଇଲେ ଗାଡ଼ି।
ହାଁ, ଗାଡ଼ି ବା ଏଇଠି
ଜାଣିନି ଯେତେ ଟଙ୍କା।
କିଛି ନାହିଁ, ଜଣେ କହିଲେ ଗୋଟେ ଆଉଛୁ ଖାଇବାକୁ, ଖାଇବାକୁ, ଥଣ୍ଡା ପିଇବାକୁ।
ଡାଡି
ଆଜି କି ଥଣ୍ଡା ଗିଳିଦେଲା ଏଠି। ବର୍ତ୍ତମାନ ଆମର ସମସ୍ତ କାମ, ମୁଁ ଆଜି ଟୋଟାଲ ଦିନସାରା ଉପାସ। କି ୟୁଟ୍ୟୁବ ଖୋଲିଲି ଯେ ଟୋଟାଲ ଦିନସାରା ଉପାସ।
ଡାଡି କୁଆଡ଼େ ଗଲେ?
ଡାଡିଙ୍କ ବାଟରେ, ଆମେ ଆମ ବାଟରେ।
ଯା ଖୋଜିକି ଆଣିବ।
ମୁଁ ଭାଇ ନାହିଁ ଖୋଜିବାର, ମୁଁ ଚାଲି ନାଇଁ ପାରିବି। ହେଇଗଲା ଗାଡ଼ି ଚାବି, ଏ କହୁ କହୁ ଗଳି ପଡ଼ିଲାଣି।
ମୋବାଇଲଟା ନ ପକେଇଥିଲେ ଝିଅ।
ଏ ମୋବାଇଲଟା ପଡ଼ିଯାଇଥିଲେ ବି କିଛି ଅସୁବିଧା ନାହିଁ।
ଅଖାଟାକୁ ମୁଣ୍ଡେଇକି କୁଆଡ଼େ ପଳେଇଲେ।
ଓଫ୍ ନାନୀ, ମୁଁ ଏଇ ବେଶରେ ପଳେଇ ଯିବାର, ମୋ ପାଖରେ ଆଉ ସମୟ ନାହିଁ। ଚପଲ ପିନ୍ଧିବାକୁ ଇଚ୍ଛା ହେଉନି, ଗୋଡ଼ ଏତେ ଜୋରେ ଶିରଶିରି ହେଉଛି, ଆଉ ଚପଲ ପାଇଁ ବି ଇଚ୍ଛା ନାହିଁ। ମମି ଆରି ଡାଡି ଫୋନ୍, ଡାଡିଙ୍କ ଦରକାର, ଡାଡି ଥାଆନ୍ତୁ। ଏ ଫୋନ୍ ଡାଡି କଲେଣି।
ଡାଡି କଣ ଅଖା ବ୍ୟାଗ ଦିଟାକ ନେଇକି ଆଉଛନ୍ତି?
ତୁ ତ ତୁ ଯୋଉଠି ତୋ ଭଳିଆ ଝିଅ ଥିବ ଟୋଟାଲ ନଷ୍ଟ।
ମୁଁ ବା ଏଇଟା ଆଣିଲି।
କ'ଣଟା ଆଣିଲୁ?
ଆର ବ୍ୟାଗଟା।
ଆର ବ୍ୟାଗଟା ଆଣିଲୁ, ଆରଟା କିଏ ଆଣିବ?
ସେ ଯାଉଛି, ସମସ୍ତେ ଯାଆନ୍ତୁ।
ହଁ, ଖାଲି ଗିଳିବାକୁ ଆଇଛୁ ଏଠିକି। ହ୍ୟାଲୋ ଇନା, ମୋ ନାନୀ କିଛି ଜାଣିପାରୁନି। ୟା ଗାଡ଼ିଟା ଖୋଲେ, ମୁଁ ଯାଏ ବସିକି ସେ ଏସିଟି ଲଗେଇଦିଏ। ଗିଳିବୁ ତ ଏଇନା ଗଲେ ପାର୍ସଲ। ତୋର କ'ଣ ଅଛି?
ସିଏ ଏପଟେ ଆଇଲେ କି ଡାଡି?
ଡାଡି କ'ଣ ଜାଣିପାରୁନାହାନ୍ତି, ସେପଟେ ଆସୁଛନ୍ତି।
ସିଏ ଆଉଥାନ୍ତି ବୁଲି ଯାତ୍ରା କରୁଛନ୍ତି।
ଚାଲ, ବର୍ତ୍ତମାନ ଆମେ ପଳେଇ ଯିବା କୁଆଡ଼େ ନାନୀ? ଆଗ ଯାଇକି ଷ୍ଟୋର ଗଲା ପରେ ଯାଇକି ଯେଉଁ କଥା।
ଗୃହ
ଚାଲ, କେମିତି ଲାଗୁଛି ଆଜି ଏ ଯେଉଁ ପୂଜା ହେଲା?
ନେ। ଏ ଭଗବାନ, ପୁଅର ଏ ଗୋଡ଼ ଆଉ ଅଛି କି ନାହିଁ କି?
କ'ଣ କ'ଣ ହେଲା? ଗୋଡ଼ କ'ଣ ହେଇଛି ନାନୀ? ସେ ନାଲି ପଡ଼ିକି ଏକ୍ସଟ୍ରା ହେଇଯାଇଛି।
ତୋର ଦେଖି।
ମୋର ଆଉ ଦେଖେ ନା, ମୋର ଆଉ ନାହିଁ, ମୋର ବାଲି ବାଜିଲେ କାଟୁଛି।
ମୁଁ ଭାବୁଛି ଫଟୋ କାହିଁ ଓହଳି ପଡ଼ିବ।
ହେଲା, ମୁଁ ଭାବୁଛି ବାଲି ବାଜିଲେ କାଟୁଛି।
ଓହଳି ପଡ଼ିବ ଫଟୋ କାହିଁକି।
ବର୍ତ୍ତମାନ ଆମେ ଚାଲିଲୁ ଘରକୁ।
ମୋ ସୁନା ଭଉଣୀ ମୁହଁ ତୁ ସୁଖାନି, ମୋ ସୁନା ଭଉଣୀ ମୁହଁ ତୁ ସୁଖାନି।